ଦେଇ କୁହନ୍ତୁ।
ମୁଁ ଜଗତକୃଷ୍ଣ ଶିଶୁ ଗୋସ୍ୱାମୀ, MBS public ସ୍କୁଲର ଅଧ୍ୟକ୍ଷ।
ଆଜ୍ଞା ସାର୍, ଆଜି ଯେଉଁ MBS ସ୍କୁଲର ଆଜି ଶିଶୁ ଦିବସ, ଚିଲଡ୍ରେନ୍ସ ଡେ, କ'ଣ କହିବେ? ଆଜି କ'ଣ କ'ଣ ଆଜି ଆୟୋଜନ?
ଆକ୍ଚୁଆଲି ଆଜି ଶିଶୁମାନଙ୍କର ହିଁ ଦିନ। ହଁ, ପଣ୍ଡିତ ଜବାହରଲାଲ ନେହେରୁ ଏଇଟା ଡେଡିକେଟ୍ କରିଥିଲେ ପିଲାମାନଙ୍କ ପାଇଁ, କାହିଁକିନା ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ପିଲାମାନଙ୍କର କ୍ରିଏଟିଭିଟି, ପିଲାମାନଙ୍କ ଇଚ୍ଛା, ପିଲାମାନଙ୍କର ଯେଉଁ ପ୍ରକାରର ଅଭୀପ୍ସା ପୂରଣ ପାଇଁ ଏଇଟାକୁ ଶିଶୁ ଦିବସ, ନଭେମ୍ବର 14ଟାକୁ ଶିଶୁ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଆଉ ଏହି ଅବସରରେ ଆମର ଆଜିର ମୁଖ୍ୟ ଅତିଥି ଥିଲେ ମିସ୍ ମାୟାମି ଫ୍ରମ୍ ଜାପାନ, ଯିଏକି କନସୁଲେଟ୍ ଜେନେରାଲ ଚେନ୍ନାଇରେ କାର୍ଯ୍ୟରତ ରିସର୍ଚ୍ଚ ସ୍କଲାର। ସେ ମୁଖ୍ୟ ଅତିଥି ଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉପରେ ବିଶେଷ ଭାବରେ ଡକ୍ଟର କରୁଣାକର ପ୍ରଧାନ, ଡକ୍ଟର ସୌମେନ୍ଦ୍ର କୁମାର ମହାପାତ୍ର, ଅନ୍ୟ ଅତିଥିମାନେ, ମିସେସ୍ ରାଜଲକ୍ଷ୍ମୀ, ସେ ବି ଚେନ୍ନାଇରୁ ଆସିଥିଲେ, ତାଙ୍କ ଉପରେ ପର୍ଯ୍ୟାପ୍ତ ବ୍ୟାଖ୍ୟା କଲେ। ଆଉ ପିଲାମାନଙ୍କୁ
ଅତିଥିମାନଙ୍କ ଦ୍ୱାରା କ'ଣ ମୁଖ୍ୟ ବକ୍ତବ୍ୟ ରଖିଲେ?
ମୁଖ୍ୟ ବକ୍ତବ୍ୟ ପିଲାମାନଙ୍କୁ ଭ୍ୟାଲ୍ୟୁ ଏଜୁକେସନ୍ ଉପରେ କହିଲେ। ପିଲାମାନଙ୍କର ବର୍ତ୍ତମାନ ଯେଉଁ ଚେଞ୍ଜିଂ ସିନାରିଓରେ ପିଲା ନିଜର ମାତୃଭାଷାକୁ ଉନ୍ନତ କରିବା ଦରକାର। ଇଂଲିଶ ପଢ଼ୁ, କିନ୍ତୁ ତାଙ୍କର ଯେଉଁ ଉଦ୍ଦେଶ୍ୟ ହେଉଛି ପ୍ରଥମେ ବାପା ମାଆଙ୍କୁ ତାଙ୍କର ଆଦର୍ଶ ମାନିକରି, ଶିକ୍ଷକମାନଙ୍କୁ ଆଦର୍ଶ ମାନିକରି, ଏଇ ମୋବାଇଲ ଦୁନିଆରୁ ଦୂରେଇ ରହି କେମିତି ସୁସ୍ଥ ବାତାବରଣ, ଖୁସି ଜୀବନଯାପନ କରିବେ, ତା ଉପରେ ସବୁ ବାର୍ତ୍ତା ଦେଲେ। ଅଧ୍ୟକ୍ଷ ହିସାବରେ ସମସ୍ତଙ୍କୁ ଶ୍ରୀ ଜଗତକୃଷ୍ଣ ଶିଶୁ ସ୍ୱାମୀ ଅଧ୍ୟକ୍ଷ ସ୍ୱାଗତ କଲେ। ସ୍ୱାଗତ ଭାଷଣ ଦେବା ଛଳରେ ସେ ନେହେରୁଜୀଙ୍କ ବିଭିନ୍ନ କୀର୍ତ୍ତିକଳାପ, କାହିଁକି ଶିଶୁ ଦିବସ ଭାବରେ ଏଇଟା ପାଳନ କରାଗଲା, ତା ଉପରେ ବ୍ୟାଖ୍ୟା କଲେ। ତାପରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା ଇଣ୍ଡୋ ଜାପାନ କଲଚରାଲ ଏକ୍ସଚେଞ୍ଜ ହିସାବରେ।
ସାଂସ୍କୃତିକ କାର୍ଯ୍ୟକ୍ରମ।
ଯେହେତୁ ମୁଁ ଜାପାନରେ ଥିଲି 3 ବର୍ଷ କାଳ, ସେଠି କନସଲଟାଣ୍ଟ ଥିଲି, ଆମ ପିଲାମାନଙ୍କୁ ଗୋଟେ ଜାପାନିଜ୍ ଡାନ୍ସ ଶିଖା ହେଇଥିଲା। ଯେହେତୁ ଜାପାନିଜ୍ କନସୁଲେଟ୍ ଜେନେରାଲ ଏଠିକି ଆସୁଥିଲେ, ତେଣୁକରି ଆମର ପିଲାମାନେ କିମୋନୋ ଡ୍ୟାନ୍ସ ବି କଲେ। ତାପରେ ସଂସ୍କୃତରେ ଗୋଟେ ଶ୍ଲୋକ ଉଚ୍ଚାରଣ ଗୀତ କରାଗଲା ଭାରତୀୟମ୍, ଯେଉଁଟାକି ଆମର ସିଦ୍ଧିସ୍ନା ବିନ୍ଦାଣୀ ଆଉ ଆମର ମ୍ୟୁଜିକ୍ ଟିଚର୍ ଆଉ ତବଲାରେ ସହଯୋଗ କଲେ ଆମର ଅନ୍ୟ ଛାତ୍ରମାନେ, ପ୍ରଦାନ କରାଗଲା। କହିଲେ ଯାହା ହଉ, ଭାରତୀୟ ସଂସ୍କୃତି ପରମ୍ପରା ବହୁତ ଉନ୍ନତ। ଆଉ ସେ ପ୍ରଥମ ଥର ଓଡ଼ିଶା ଆସିଥିବାରୁ ଆଉ ପ୍ରଥମ ଥର MBS public school ଆସିଥିବାରୁ ବୁଦ୍ଧଙ୍କ ସ୍ଥାନକୁ ସେ ନିଜକୁ ଭାଗ୍ୟବାନ ମନେ କଲେ।
ସାର୍, MBS public school କେବେଠୁ ସ୍ଥାପିତ ହେଲାଣି?
ଏଇଟା ଆକ୍ଚୁଆଲି 2004 ମସିହାରୁ ତାଙ୍କର ପ୍ରଥମ ବ୍ୟାଚ୍ରୁ ଆରମ୍ଭ ହେଲାଣି। ଆଉ ଏଠି ପିଲା ଅଛନ୍ତି, 1868 ପିଲା ଅଛନ୍ତି।
କେତେ ପିଲା ଅଛନ୍ତି?
ଅପ୍ ଟୁ +2 ସାଇନ୍ସ ଯାଏଁ ଅଛି। କେବଳ +2 ସାଇନ୍ସ ଅଛି, ୱାନ୍ ନେଇକି ସାଇନ୍ସ ଅଛି, +2 ସାଇନ୍ସ।
ଶିକ୍ଷକ ଶିକ୍ଷୟିତ୍ରୀ?
ଶିକ୍ଷକ ଶିକ୍ଷୟିତ୍ରୀ 100 ଅଛନ୍ତି ବର୍ତ୍ତମାନ।
ଆଉ ସ୍କୁଲର ଡେଭଲପ୍ ପାଇଁ କ'ଣ ଆଗକୁ ନୂତନ କାର୍ଯ୍ୟ?
ବର୍ତ୍ତମାନ ଆମେ ଗୋଟେ ଏକାଡେମିକ୍ ଡେଭଲପମେଣ୍ଟ ପାଇଁ ଆମେ ଆମର ଯେଉଁ ସ୍କିଲ୍ ଏଜୁକେସନ୍, AI ଆଉ କୋଡ଼ିଂ ଡେଭଲପ୍ କରିଛୁ। କ୍ଲାସ୍ 3 ଟୁ ନେଇକି ଦ୍ୱାଦଶ ଶ୍ରେଣୀ ଯାଏଁ ଆମର ସବୁ କ୍ଲାସ୍ରେ AI ଆଉ କୋଡ଼ିଂ ଅଛି, ଯେଉଁଟାକି ଆମେ ଆଉ ଗୋଟେ FND ଅଛି। କିଛି ପିଲା ଚାହିଁଲେ FND ନେଇପାରିବେ ଆଉ କିଛି ପିଲା ଚାହିଁଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାହିଁବେ। ଏଇଟା ଗୋଟିଏ ସ୍କୁଲ ଯେଉଁଟାକି ସାରା ଭାରତବର୍ଷରେ 11ଟା ସ୍କୁଲ ମଧ୍ୟରୁ ଗୋଟେ, ଯେଉଁଟାକି IIT Madras ସହିତ ଅନୁବନ୍ଧିତ। ଏଇ ସ୍କୁଲର 15 ଜଣ ପିଲା IIT Madras ସାଙ୍ଗରେ BSMS course ପାଇଁ ସିଲେକ୍ଟ ହେଇଛନ୍ତି ଆଉ ସେମାନେ AI ବି ସେଠି ନେଇପାରିବେ ମାଡ୍ରାସ ୟୁନିଭର୍ସିଟିରେ, ମାଡ୍ରାସ ଯେଉଁ IIT ମାଡ୍ରାସରେ। ତାହା ଛଡ଼ା ଏଇ ସ୍କୁଲ ଗୋଟେ ଏମିତି ସ୍କୁଲ, ନିଆରା ସ୍କୁଲ ଏଇଥିପାଇଁ ଯେ ଏଠି ଯେଉଁ ସ୍କୁଲର ଫିସ୍ ଅତି ନଗଣ୍ୟ ଆଉ ଏଠି ଆମେ କାହାକୁ ଚାର୍ଜ କିଛି କରୁନାହିଁ। ଯାହା କିଛି ବି ହୁଏ ପିଲାମାନେ ତଥାପି ବି ମାତ୍ର 1000 ଟଙ୍କାରୁ ଆରମ୍ଭ ହୋଇକି ମାତ୍ର 2000, 2500 ଟଙ୍କା ଯାଏଁ ଫିସ୍ ମାସକୁ 12th କ୍ଲାସ୍ରେ।
ଶିଶୁ ଶ୍ରେଣୀରୁ ଆରମ୍ଭ ହେଇକି 1000 ଟଙ୍କାରୁ, ତେଣୁକରି ବହୁତ କମ୍। ଆମର ଏଇଟା ଗୋଟେ ଆମେ ଶିକ୍ଷାକୁ ନେଇଛୁ, ଯେମିତି ସମସ୍ତେ ଶିକ୍ଷାର ମହତ୍ତ୍ୱ ବୁଝନ୍ତୁ, ଶିକ୍ଷାଦାନରୁ ବଞ୍ଚିତ ହୁଅନ୍ତୁ ନାହିଁ। ତେଣୁକରି କିନ୍ତୁ ଆମେ ବେଶୀ ଆଉ ପିଲାଙ୍କୁ ଦେଇପାରୁନୁ, ଏଇଥିପାଇଁ ଆମ ପାଖରେ ଆଉ ରୁମ୍ ନାହିଁ। ବର୍ତ୍ତମାନ ଚାରିଟା ଚାରିଟା ସେକ୍ସନ୍ ସବୁ କ୍ଲାସ୍ରେ। ମୁଁ ଆସିଲା ପରେ ଏ ନୂତନ ବିଲ୍ଡିଂଟା ବି ତିଆରି ହେଇଛି ଆଉ ଏଇ ପ୍ରଚେଷ୍ଟାରେ ଚାଲିଛି। ପ୍ରତିବର୍ଷ ପିଲାମାନେ ଡିଫରେଣ୍ଟ ଜାଗାରେ IIT କୁହନ୍ତୁ, NIT କୁହନ୍ତୁ, ପାଉଛନ୍ତି। କିନ୍ତୁ ଆମର କୌଣସି କୋଚିଂ ସେଣ୍ଟର କିମ୍ବା କୋଚିଂ ସାଙ୍ଗେ ଅନୁବନ୍ଧିତ ନାହିଁ। ଆମର ପିଲାମାନଙ୍କୁ ଆମର ଶିକ୍ଷକମାନେ ପଢ଼ାନ୍ତି ଆଉ ସେଇଟା ହିଁ ଆମେ ପ୍ରୋଭାଇଡ଼ କରୁଛୁ ସବୁ ପ୍ରକାର ଅପରଚ୍ୟୁନିଟି। ଗେମ୍, ସ୍ପୋର୍ଟସରେ, କଲଚରାଲରେ ବହୁତ ପିଲା ଆମର ସ୍କଲାରସିପ୍ ପାଉଛନ୍ତି ମାସକୁ 25,000 ଲେଖା, ଯେଉଁଟାକି ଅନ୍ୟ ସବଜେକ୍ଟରେ ଯେମିତି ଗୀତ। ଆମର ଦୁଇଟା ପିଲା ବି ଜାପାନ ଯାଇଥିଲେ ଟେକ୍ନିକାଲ, ଏଇ ଜାପାନ ଟିମ୍ ସାଙ୍ଗରେ ଜାପାନ ଯାଇଥିଲେ। ଏବେ 15 ଦିନ ରହିକି ସେଠି ଫେରିଛନ୍ତି। ସିଏ ବି ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ, ମିସ୍ ମିଆମି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ। ଯେଉଁ ପିଲାମାନେ ଯାଇଥିଲେ, ସେମାନେ ଜାପାନ ଭାଷାରେ କିଛି ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ କଲେ।